ନୂଆପଡା ଜିଲ୍ଲା ଛତିଶଗଡ଼ ଓଡ଼ିଶା ସୀମା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଗତ 23 ତାରିଖ ଦିନ କୁମ୍ବିଂ ଅପରେସନ ବେଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ଗୁଳିଚାଳନା ଘଟିଥିଲା। ଯବାନଙ୍କ ଆକ୍ରମଣକୁ ସହି ନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପ ଧ୍ୱଂସ କରିବା ସଙ୍ଗେ ସଙ୍ଗେ 48 ପ୍ରକାରର ମାଓ ସାମଗ୍ରୀ ଜବତ କରିଥିଲେ ଯବାନ। ଆଜି ନୂଆପଡା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏକ ଆହୁତ ସାମ୍ବାଦିକ ସମ୍ମିଳନୀରେ ଏହି କଥାକୁ ପ୍ରକାଶ କରିଛନ୍ତି। ଶ୍ରୀ ଦିବାକରଙ୍କ ସୂଚନା ଅନୁଯାୟୀ, ପାଟଧରା ଜଙ୍ଗଲରେ କୁଖ୍ୟାତ ମାଓବାଦୀ ମୁରଲୀ, ଦେବଜୀ, ଜୟରାମ, କାର୍ତ୍ତିକ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜନିଲା, ପାର୍ବତୀ ଓ ସୋନି ପ୍ରମୁଖଙ୍କ ଉପସ୍ଥିତିରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଚାଲୁଥିବାର ସୂଚନା ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ମିଳିଥିଲା। ସୂଚନା ମିଳିବା ପରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଟିମ୍ ଗତ 21 ତାରିଖରୁ ଘଞ୍ଚ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। କୁମ୍ବିଂ ଚାଲୁଥିବା ସମୟରେ ଗତ 23 ତାରିଖ ଦିନ 10 ଘଟିକାରେ ମାଓବାଦୀଙ୍କ ତରଫରୁ ଯବାନଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରାଯାଇଥିଲା। ଯବାନଙ୍କ ପାଲଟା ଗୁଳି ଚାଳନାର ସାମ୍ନା କରିନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ପୁଣି ଥରେ ସେହିଦିନ ଅନ୍ୟ ଏକ ଏସ୍ଓଜି ଯବାନମାନଙ୍କ ଉପରକୁ ମଧ୍ୟ ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ। ଯବାନଙ୍କ ପାଲଟା ଆକ୍ରମଣରେ ଜାଗା ଛାଡ଼ି ପଳାୟନ କରିଥିଲେ ମାଓବାଦୀ। ମାଓ କ୍ୟାମ୍ପ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ବହୁ ମାଓ ସାମଗ୍ରୀ ଜବତ କରିଥିଲେ ଯବାନ। ଏହି ସାମ୍ବାଦିକ ସମ୍ମିଳନୀରେ 216 ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ଏରିକ୍ ଗିଲବେର୍ଟ ଜୋସେ, ଦୁଇ ଜଣ ଦ୍ୱିତୀୟ କମାଣ୍ଡାଣ୍ଟ ରତୀନ୍ଦ୍ର ମିଶ୍ର ଓ ଧୀରଜ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
From December till today, eight times ଆମର ସାମନା ହେଲା, जिसमें seven times exchange of fire ଆଉ ଗୋଟେ ଥରେ ସେମାନେ ଏସ୍କେପ୍ କରିଲେ ୱିଦାଉଟ୍ ଫାୟାର।
ସାର୍, କିଛି ରକ୍ତ ଛିଟା ପଡ଼ିଥିବ କିଛି ଆପଣ?
ନାଇଁ, ସେଇଟା ଏବେ ତ କିଛି ଆମର ସଂଜ୍ଞାନରେ ଆସିଲା ନାହିଁ, କିନ୍ତୁ ଏବେ ଫର୍ଦର କୋମ୍ବିଂ ଚାଲିଛି। ଯଦି କିଛି ଜଣା ପଡ଼ିବ ତ ଆମେ ଆପଣଙ୍କୁ ଜଣାଇବୁ।
କେନ୍ ଡିଭିଜନ ସାର୍? କୋଉ ଡିଭିଜନ ଅଛି?
ବେସିକାଲି ଓଡ଼ିଶା ଷ୍ଟେଟ୍ କମିଟିର ଯୋଉ ଆମର ହେଡ୍ ଅଛି ମୁରଲୀ, ତାଙ୍କର ଲିଡରସିପରେ और ଯୋଉ ଆମର ଗୁଡ୍ଡୁ।
ସାର୍, ତାଙ୍କର କେତେ ଜଣ ଥାଇପାରନ୍ତି?
ଫର୍ଷ୍ଟ ଟିମ୍ ଯୋଉ ଫର୍ଷ୍ଟ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେଇଟା ଆମେ ଯୋଉ ଆମର ଟିମ୍ କହିଲା ପାଖାପାଖି 20 to 25 ଜଣ ସେମାନେ ଥାଇପାରେ। ଆଉ ସେକେଣ୍ଡ ଯୋଉ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ଆମର ଟିମ୍ ଯୋଉ ରିପୋର୍ଟ କଲା, ସେ କହୁଥିଲେ ଅଲମୋଷ୍ଟ 10 ଟୁ 15 ଲୋକ।
ଫାର୍ଷ୍ଟ ଫାୟାର ଆଉ ସେକେଣ୍ଡ ଫାୟାର ଭିତରେ କେତେ ଗ୍ୟାପ୍ ଥିଲା ଟାଇମିଂ?
ଫର୍ଷ୍ଟ ହେଲା ତ ମର୍ଣ୍ଣିଂ ଆରାଉଣ୍ଡ 10 AM, second ହେଇଛି ଆଫ୍ଟରନୁନ୍ ଆରାଉଣ୍ଡ 2 2:30।
ସାର୍, ସେ ପ୍ରେମିସେସରେ ଥିଲେ ତାହେଲେ?
ହଁ, ଆମେ ବି ସେ ଏରିଆରେ ସେମାନେ।
ସାର୍, ଫାର୍ଷ୍ଟ ପ୍ଲାଟୁନରୁ ସେକେଣ୍ଡ ପ୍ଲାଟୁନର ଡିଷ୍ଟାନ୍ସ ମାନେ କେତେ ଦୂର ଭିତରେ ଅଛି? ଟିକେ ଡିପ୍ ଏରିଆ ଭିତରେ ନା ଫାର୍ଷ୍ଟ?
ନାଇଁ, ସେ ଏରିଆ ତ ବହୁତ ବଡ଼ ଅଛି। ଡିଷ୍ଟାନ୍ସ ପାଖାପାଖି କିଲୋମିଟରରେ ତ କିଛି କହିବାର ନାହିଁ, କିନ୍ତୁ ସେମ୍ ଏରିଆ ଆପଣ କହିପାରିବେ, ପାଟଧରା ଫରେଷ୍ଟ ସେମ୍ ଏରିଆରେ ଅଧିକା ଡିଷ୍ଟାନ୍ସ ନାହିଁ। ଏରିଆ ଡିଷ୍ଟାନ୍ସ ଯଦି ଆପଣ କହିବେ, ଅଲମୋଷ୍ଟ 3-4 କିଲୋମିଟର। ବଟ୍ କିନ୍ତୁ ଯେହେତୁ ସେ ଜଙ୍ଗଲ ଏରିଆ ଅଛି, ପାହାଡ଼ ଅଛି, ତ ଟେରେନ୍ ଟିକେ ଟଫ୍ ହେଇଯାଉଛି, ଏରିଆ ବଡ଼ ହେଇଯାଉଛି।
ସେ ସାର୍ ଓଡ଼ିଶା ଭିତରେ ନା ସେପଟେ ଆପଣ ପଶି ଯାଇଥିଲେ?
ନାଇଁ, ସେ ଅଲମୋଷ୍ଟ ବର୍ଡର ଅଛି।
ଆମ ଭିତରେ?
ହଁ।
ତ ନେକ୍ସଟ ଟାଇମ୍ କହୁଥିଲେ ସାର୍, କେତେ ଥର ଏଇଭଳିଆ ହେଇଛି ବୋଲି କହୁଥିଲେ, ଯେଉଁଟା ସେକେଣ୍ଡ ଟାଇମ୍ରେ, ଫାର୍ଷ୍ଟ ଟାଇମ୍ କେତେ ଜଣ ଏମିତି ହମଲା ହେଉଛି ମାଓଇଷ୍ଟ ମାନଙ୍କ ସହିତ ଆମର ଯେଉଁ
ଫର୍ଷ୍ଟ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର ଯୋଉ ଟିମ୍ କହୁଛି 20 ଟୁ 25 ଜଣେ ଥାଇପାରେ। ସେକେଣ୍ଡ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଅଲମୋଷ୍ଟ 10 ଟୁ 15 ମାଓଇଷ୍ଟ ଆମେ ଏକ୍ସପେକ୍ଟ କରୁଛୁ।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।